Hi friends, welcome my YouTube channel Sasmita Rasmita Odia blogs. ତ ଦେଖିପାରୁଥିବେ, ଅଲରେଡ଼ି ଆମେ ରେଡ଼ି ହେଇସାରିଲୁଣି। ତ କୁଆଡ଼େ ଯିମୁ ସେଇଟା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ।
ଭିଡ଼ିଓଟିକୁ like, subscribe, comment and share କରିବା ଜମା ବି ଭୁଲିବେନି। ନିଶ୍ଚିତ ସେୟାର କରିବେ।
ଚାଲନ୍ତୁ ଯିବା। ଅଲରେଡ଼ି ଆସିକି ରାସ୍ତାରେ ପହଞ୍ଚିଗଲୁ। ଦେଖନ୍ତୁ, ଯାଉଛନ୍ତି ଦି ଜଣ। ତ କୁଆଡ଼େ ଯାଉଛୁ ସେଟା ତ କହିପାରିବିନି, କିନ୍ତୁ ଜାଗା ଉପରକୁ ଗଲେ ଠିକ୍ ଜାଣିପାରିବ ସମସ୍ତେ। ଆଉ ତ ଏତିକି ଦେଖିଥାନ୍ତୁ। ଫାଇନାଲ ଆସିକି ପହଞ୍ଚିଗଲୁ।
ଆମ ଜର୍ଣ୍ଣି ଶେଷ ହେଇଯାଇଛି।
ଶେଷ ହେଇନି, ଆହୁରି ବି ଅଛି ଚାଲିବା ପାଇଁ।
ଆମ ଜର୍ଣ୍ଣିର କେବେ ଏଣ୍ଡିଙ୍ଗ ହବ ଆମେ ଜାଣିନୁ।
ଦେଖନ୍ତୁ। ଯେତେବେଳେ ପହଞ୍ଚିବୁ ଜାଣିବୁ ସେତେବେଳେ ଏଣ୍ଡିଂ, କାହିଁକିନା ଏବେ ଜଷ୍ଟ ଆସିକି ପହଞ୍ଚିଲୁ। କେଉଁ ଜାଗା ସେଟା ପାଖକୁ ଗଲେ ଜଣାପଡ଼ିବ କେଉଁ ଜାଗା।
ତୋତେ କଣ ଭଳି ଦେଖାଯାଉଛି?
ଦେଖିପାରୁଥିବେ କେତେ ଗହଳି ଲୋ। ପୂଜା କରିକି ଯାଇପାରିବୁ ନା, ବହୁତ ଭିଡ଼ ଅଛି। I ସମସ୍ତ ପିଲାକୁ ଚୋରି କରୁଛୁ ଦେଖିବୁ। ଦେଖନ୍ତୁ, ଏଇ ପିଲାଟି ଯୋଉଠି ଦେଖିବ ଚୋରି, ମାନେ ପିଲା ଚୋରି ଇଏ କରୁଛି। ସେଇ ଛୁଆଟିକି ଯାଇକି ଟାଣିକି ନେଇଯାଉଛି। କ'ଣ ଉଦ୍ଦେଶ୍ୟ କ'ଣ ତୋର? ଆଜି କେତେବେଳେ ଭିଡ଼ ସରିବ ଲୋ? ତତେ କହିଥିଲେ ଯିବନି। ଆଉ ଭିଡ଼ କେତେବେଳେ ସରିବ ଭଗବାନ? ମୁଁ ଆହୁରି ଦୀପ ଲଗେଇବି, କେତେ କାମ ଅଛି।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଅଛି, ତା ଭିତରେ ବି ପୂଜା ଚାଲିବ। ଇଏ ହେଉଛନ୍ତି ଆମ ମା ମଙ୍ଗଳା, ଦେଖିପାରୁଥିବେ ଆପଣମାନେ। ଆମେ ବର୍ତ୍ତମାନ ମଙ୍ଗଳା ମାଙ୍କ ପୂଜା ପାଇଁ ଆସିଛୁ, କାରଣ ଆଜି ହେଉଛି ମଙ୍ଗଳା ଓଷା। ଦିଦି ବି ପୂଜା ପାଇଁ ଛିଡ଼ା ହେଇଛି ଲାଇନରେ। ଦେଖିପାରୁଥିବେ ଦିଦି କେମିତି ଛିଡ଼ା ହେଇଛି ଲାଇନରେ ପୂଜା ପାଇଁ। ହେଉଛନ୍ତି ଆମ ଠାକୁରାଣୀ। ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ରେ ସମସ୍ତେ ଅଛନ୍ତି। ଦିଦି ବି ଲାଇନରେ ଠିଆ ହେଇଛି ପୂଜା ପାଇଁ। ଦେଖନ୍ତୁ, ତଥାପି କେତେ ଭିଡ଼ କମି ନାହିଁ ଏତେ ସମୟ ପୂଜା ହେଲା ପରେ ବି। ମୋ ଦିଦି ବହୁତ ଥକିଗଲାଣି, କ'ଣ କରିବ ଛୁଆଟା? ସିରିୟସଲି ଦିଦି ଦେଖିଲା ବେଳକୁ ବହୁତ କାନ୍ଦ ଲାଗୁଛି। ଛୁଆଟାକୁ ବହୁତ ଜୋରସେ ଭୋକ ଲାଗିଲାଣି, କ'ଣ କରିବ? ପୂଜା ତ ସରିନି, ଖାଇପାରିବନି, କ'ଣ କରାଯିବ? ଫାଇନାଲି ଦିଦିର ଭୋଗ ସରିଗଲା, ବହୁତ ଖୁସି ବର୍ତ୍ତମାନ ସେ ଅଛି। ଦେଖିପାରୁଥିବେ ଛୁଆଟା କେତେ ଖୁସି। ଓ ଭୋଗ ସରିଗଲା ବୋଲି ଦିଦି ବର୍ତ୍ତମାନ ବହୁତ ମାନେ ତରବରରେ ପୁରଉଛି। ଆକ୍ଚୁଆଲି ସତ କଥାଟା ହେଲା ତାକୁ ଭୋକ ଲାଗିଲାଣି। ଦିଦି, ସତ କଥା କହିଲୁ।
ଭୋକ ତ ଲାଗିଲାଣି, ଆ ଦେହରେ ପୁରେଇ ଦଉଛୁ ବୋଧେ।
ହୁଁ, ଆପଣମାନେ ଭୋଗ ଖାଇବେ କି? କଣ ଖାଇବେ? ନଡ଼ିଆ ଖାଇବେ ନା କଦଳୀ କିସ ଖାଇବେ? ଚାଲନ୍ତୁ ବର୍ତ୍ତମାନ ପାଦୁକା ପାଇଁ ଯିବା। ହୁଁ। ମୁଁ ଟିକେ ଯିବି। ଇସ୍, ଦିଦି ପୁରା ୱିନ୍ ହେଇଯାଇଛି ବୋଲି କି ଖୁସି। ଦିଦି ବହୁତ ପ୍ରସ୍ତୁତ, ମାନେ କଣ କୁହାଯିବ ଆଉ ଦିଦି କି। ଠାକୁର ତାକୁ ଗୋଟେ ବହୁତ ଭଲ ବର ଦେବେ ଲାଗୁଛି। କଣ୍ଟିନ୍ୟୁ କଣ୍ଟିନ୍ୟୁ ଦିଦି। ହଁ, ଠାକୁର ଗୋଟେ ବହୁତ ଭଲ ବର ଦେବେ। ଇସ୍, କି ପୂଜା ଦିଦିର, ହାୟ ହାୟ। ହଁ ଦିଦି, ମନ ଦେଇକି ଠାକୁରଙ୍କୁ ଡାକିବୁ। ଦିଦି ଜଳୁଛି, ଲିଭିବାକୁ ଚେଷ୍ଟା କଲେ ବି ଲିଭୁନି, କଣ କରିବ ଛୁଆଟା? ଦିଦି, ଠାକୁର ଧୂଆଁରେ ଆଚା ହେଇଯିବେ, ସତ କଥା।
ଦେଖିପାରୁଥିବେ ପୂଜା ପରେ ବି କେତେ ଭିଡ଼ ଲାଗି ରହିଛି। ମୋ ଦିଦି ମନ କଥା ଠାକୁର ନିଶ୍ଚିତ ଶୁଣିଦେଲେ, ସତ କଥା।
ପିଲାଟାର ପୁରା ଭକ୍ତି ପୁରା ମାନେ।
ଦେଖିପାରୁଥିବେ ଛୁଆଟା କେତେ ବ୍ୟାକୁଳ ହଉଛି ଠାକୁରଙ୍କୁ ଦେଖିବା ପାଇଁ। କାଇଁ ଲୋ ଧନ ଠାକୁର, ଧନ ଠାକୁର କାଇଁ? ଦେଖିପାରୁଥିବେ ଏଇମାନେ ହଉଛନ୍ତି ତା ପାଇଁ ସବୁ ଠାକୁର। କିନ୍ତୁ ପ୍ରକୃତରେ ଠାକୁର ଅଛନ୍ତି ସେ ପାଖରେ, କିନ୍ତୁ ଛୁଆଟା କହୁଛି ଏ ପାଖରେ ଠାକୁର ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ପୂଜା କେତେ ଜୋରସୋରରେ ଚାଲିଛି, କେତେ ଭିଡ଼ ଲାଗିକି ରହିଛି। ବର୍ତ୍ତମାନ ପୂଜା ବଢିବାକୁ ଲାଗିଲାଣି, ଭକ୍ତଙ୍କର ବି ଭିଡ଼ ବହୁତ ଜମିବାରେ ଲାଗିଛି। ବର୍ତ୍ତମାନ ଦିଦିର ପାଳି ପଡିଛି। ବର୍ତ୍ତମାନ ଦିଦି ଭୋଗ ଧରିକି ଛିଡା ହେଇଛି ଭୋଗ କରିବ ବୋଲି, କିନ୍ତୁ କଣ କରିବ, ଭିଡ ଭିତରେ ଛୁଆଟା ଜମା ବି ଭୋଗ କରି ପାରୁନି। ଦେଖାଯାଉ କଣ ଅଛି।
ସବୁ ବାମୁଣ ପାଟିରେ ଢାଳି ଦେଇ ଯାଉଛନ୍ତି। ଯୋଉଠି ହୋମ ହବ ବାମୁଣ ତାକୁ ଖାଲି।
ଦିଦି କଣ୍ଟିନ୍ୟୁ। ଫାଇନାଲି ଦିଦି ୱିନ୍ ହେଇଯାଇଛି, ଭୋଗ ବି ଦେଇ ଦେଇ ସାରିଛି। ଦିଦି ବର୍ତ୍ତମାନ ବହୁତ ଖୁସି ଅଛି ଭୋଗ ଦେଇ ସାରିକି। ଦେଖିପାରୁଥିବେ।
ନନା କଣ ସଂକଳ୍ପ ହବନି କି? ଇଏ ଟିକେ ଭୋଗ କଲା ପଳେଇଲା ପରେ।
ଗଜରାଟି, ସେଇ ଗଜରାଟି ଦିଦି ବନେଇଛି, କେମିତି ଲାଗୁଛି? ଦେଖିପାରୁଥିବେ ଏ ଛୁଆଟି ବି ଠାକୁର ପାଖକୁ ଖୁସି। ଧନ କୁଆଡେ ଆସିଛୁ? ଠାକୁରକୁ। ଠାକୁର କଣ ମାଗିଲୁ? ଚାଲନ୍ତୁ ଏବେ ମନ୍ଦିର ଆଡକୁ ଯିବା, ହାଲଚାଲ କଣ ଦେଖିବା ମନ୍ଦିରର। ଦିଦି ବହୁତ ଥକି ଗଲାଣି ଓଷା କରି କରିକା, ଛୁଆଟା କଣ କରିବ ଜାଣିପାରୁନି କିଛି। କେତେ କୋସିସ କରୁଛି କିନ୍ତୁ ହଉନି ଛୁଆଟାର, କଣ କରିବ ଛୁଆଟା ହାରି ଯାଉଛି। ଫାଇନାଲି ତା ପେଟରେ ମୂଷା ଦୌଡ଼ିଲାଣି। ଦେଖିପାରୁଥିବେ ସେଥି କଣ ହଉଛି ଛୁଆଟା। ସିଏ ପାରିଲାନି, ଶେଷରେ ସେ ଦିଦିଙ୍କୁ ଦେଇଦେଲା। ଦେଖାଯାଉ ସେ ଦିଦିଙ୍କର କେତେ ବଳ ଅଛି। ଝିଅ ନେଇଯିବୁ ନା? ଫାଇନାଲି ସକ୍ସେସ୍ ହେଇଗଲେ। ଇସ୍ ଇସ୍, ଦିଦି ହେଇଗଲା। Let's go ice cream party, ଚାଲ।
ହବନି, ଇଏ 3-4 ଘଣ୍ଟା ପରେ ହବ। ଇଏ ସଡନ ନବନି, ଇଏ ଲକଡାଉନ ନବ।
ଛୁଆଟା ଫୁଲ ହତାଶ ଆଣି ଅଛି। ଦେଖ ତ କୋଉ ରେଟରେ ଖାଉଛି ଛୁଆଟା।
ରାକ୍ଷସ ତ ଖାଇବା ପାଇଁ।
ଏଇଟା ସାମ୍ନା, ଏଇଟା ସାମ୍ନା। ବାବା ଧଇଲୁ ରେ।
ଭାଙ୍ଗ ଆଇସ୍କ୍ରିମ୍ ଭାଙ୍ଗ। ମୋର ପିଙ୍କ, ତାର ବି ପିଙ୍କ।
ହଁ, ଦେଇଛି।
ଏଇ ଭାଇ ଯାଚିକି ଦଉଛନ୍ତି ଭାଙ୍ଗ।
ନା ନା, ଶିବ କେବେ ଦେବେନି ଆଜ୍ଞା।
ହଁ, ଇଏ ପୁରା ମହାଦେବ ଭାଇ ଆଉ ଇଏ ମହାଦେବର ମାନେ ମହାଦେବ ୱାନ୍, ଇଏ ଟୁ।
ହଁ,
ଇରେ ଏ ଛୁଆ ଭଲ ନୁହେଁ ଆଉ, ବହୁତ ତାନା ବାନା କରୁଛି।
ସବୁ ତ ମଣିଷ ତ କଲର ଆଉ ଇଏ କଲର କଣ? ମଣିଷ ତ ବିନା କଲର। ମୁଁ ନେଇଯିବି, ଅସୁବିଧା କଣ ଅଛି? ଟେନସନ କଣ ଅଛି? ପୁଣି ମୋରି ପାଖକୁ ଆସିବନି? ପୁଣି ଆଉ ଟିକେ ପରେ ମରିବି। ସମୟ ହବନି ମୁଁ ନେଇଛି।
ଦେଖନ୍ତୁ ପୂଜା ପରେ ବି ମନ୍ଦିର କେତେ ଭିଡ଼ ଲାଗି ରହିଛି। ଏ ହଉଛି ଆମ ମଙ୍ଗଳା ମନ୍ଦିର, ଦେଖିପାରୁଥିବେ। ଏ ଛୁଆକୁ ଫୁଲ ଭୋକ ଲାଗିଲାଣି, କଣ କରାଯିବ? ଇଏ ମ୍ୟାଡାମ ବି ତାଙ୍କ ପଛରେ ଚାଲିଛନ୍ତି। ଏ ଛୁଆ କେଡେ ବଡ ଭକ୍ତ ଜାଣିପାରୁଥିବେ, ଠାକୁର ପିଣ୍ଡାରେ ବସି ଆଇସ୍କ୍ରିମ ଖିଆ ଲଗେଇଛି। ଜାଣିପାରୁଥିବେ ତ ଆଉ ଠାକୁରଙ୍କ କଥା କେମିତି ଶୁଣିବେ ଆଉ। ଓ ମାଇ ଗଡ୍, ରିଏଲି?